ଅଖିଳ ଭାରତୀୟ କଂଗ୍ରେସ କମିଟିର ଡାକରାରେ ଆଜି ଜଳେଶ୍ୱରଠାରେ ଜନ ଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନ ୧୦ଟା ସମୟରେ ରାଜପୁର ସ୍ଥିତ ହିରୋ ସୋରୁମ ନିକଟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ ଟାଉନ ହଲ ପଡ଼ିଆରେ ପହଞ୍ଚିଥିଲା। ଏଠାରେ ଆୟୋଜିତ ସମାବେଶରେ ଜିଲ୍ଲା କଂଗ୍ରେସ କମିଟିର ସଭାପତି ସଞ୍ଜୀବ ଗିରି ଅଧ୍ୟକ୍ଷତା କରିଥିଲେ। ସମାବେଶରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ସାଂସଦ ଡକ୍ଟର ଚେଲା କୁମାର ଯୋଗଦେଇ କହିଲେ, ପଞ୍ଚାୟତଗୁଡ଼ିକ ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଗରିବ ଲୋକଙ୍କୁ ବିଜେଡ଼ି ଦଳର ନେତା ଓ କର୍ମୀମାନେ ଶୋଷଣ କରୁଛନ୍ତି। କଂଗ୍ରେସ କ୍ଷମତାରେ ଥିବାବେଳେ ହଜାର ଦିନରେ ହଜାରେ ଶିଳ୍ପ ପ୍ରତିଷ୍ଠା କରି ଲକ୍ଷ ଲକ୍ଷ ଲୋକଙ୍କୁ ଆତ୍ମନିଯୁକ୍ତି ଦେଇଥିଲା। କିନ୍ତୁ ନରେନ୍ଦ୍ର ମୋଦୀଙ୍କ ଶାସନ କାଳରେ ସମଗ୍ର ଦେଶରେ ୧୦ କୋଟି ଓ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ୧,୨୫,୦୦୦ ଲୋକଙ୍କ ଚାକିରି ଚାଲିଯାଇଛି। ଓଡ଼ିଶାର ଯୁବକ ଓ ଛାତ୍ର ଆଜି ଗୋଆ, ମୁମ୍ବାଇ ଓ ହାଇଦ୍ରାବାଦରେ ଦାଦନ ଖଟୁଛନ୍ତି। ଗତ ବର୍ଷକ ମଧ୍ୟରେ ୬୮,୦୦୦ ନାରୀ ନିର୍ଯାତନା ମାମଲା ବିଭିନ୍ନ ଥାନାମାନଙ୍କରେ ରୁଜୁ ହୋଇଛି। ମମତା ପରୀ ପରି ସମ୍ବେଦନଶୀଳ ଘଟଣା ବାରମ୍ବାର ଘଟୁଛି ବୋଲି ଡକ୍ଟର ଚେଲା କୁମାର ଅଭିଯୋଗ କରିଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ଫସଲ ଅଭାବୀ ବିକ୍ରି, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଧାରଣ ଲୋକଙ୍କୁ କନ୍ଦାଉଛି। ଏପରି ସ୍ଥଳେ ଶସ୍ତା ଓ ହୀନ ରାଜନୀତି ପାଇଁ ବିଜେଡି ବିଜେପି ଉପରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇ ଭିତରେ କୋଳାକୋଳି ହେଉଛନ୍ତି ବୋଲି ଡାକ୍ତର ଚେଲା କୁମାର କହିଥିଲେ। ଏପରି ସ୍ଥଳେ ଶସ୍ତା ଓ ହୀନ ରାଜନୀତି ପାଇଁ ବିଜେଡି ବିଜେପି ଉପରେ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇ ଭିତରେ କୋଳାକୋଳି ହେଉଛନ୍ତି ବୋଲି ଡକ୍ଟର ଚେଲା କୁମାର କହିଥିଲେ। ଏହି ସଭାରେ ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ପ୍ରଦେଶ କଂଗ୍ରେସ କମିଟି ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ସହ ପ୍ରଭାରୀ ବି ରୁଦ୍ରରାଜୁ, ମହିଳା କଂଗ୍ରେସର ସଭାପତି ବନ୍ଦିତା ପରିଡ଼ା, ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ, ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଭୋଗରାଇର ବିଧାୟକ ପ୍ରାର୍ଥୀ ସତ୍ୟଶିବ ଦାସ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୁଦର୍ଶନ ଦାସ ପ୍ରମୁଖ ବକ୍ତବ୍ୟରେ ପରିବର୍ତ୍ତନ ପାଇଁ ଏହି ଜନ ଜାଗରଣ ଅଭିଯାନର ଆୟୋଜନ ବୋଲି ଅଭିହିତ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରେ ଜଳେଶ୍ୱର ବ୍ଲକ କଂଗ୍ରେସ କମିଟିର ସଭାପତି ରାଜୀବ ପରିଡ଼ା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ମଞ୍ଚ ଉପରେ ଯଜ୍ଞେଶ୍ୱର ବାବୁ, ନୀଳଗିରି ରାଣୀ, ମନୋଜା ମଞ୍ଜରୀ ଦେବୀ, ଜାନକୀବଲ୍ଲଭ ପଟ୍ଟନାୟକ, ରଜତ ଚୌଧୁରୀ, ଅର୍ଚ୍ଚନା ନନ୍ଦୀ, କାଦମ୍ବିନୀ ରାୟ ସମେତ ଦଳର ରାଜ୍ୟ ଓ ଜିଲ୍ଲା ନେତୃତ୍ୱ ଉପସ୍ଥିତ ଥିଲେ। ସମାବେଶକୁ ସତ୍ୟସୁନ୍ଦର ଦାସ, ହେମନ୍ତ ଗିରି, ସବ୍ୟସାଚୀ ଦାସ, ସୁଦାମ ପାତ୍ର, ରିୟାଜ ଖାନ, ଜଗଦୀଶ ନନ୍ଦୀ, ପ୍ରଣବ ଚାନ୍ଦ, ଫରିଦ ଅହମ୍ମଦ, ସଞ୍ଜୀବ ରାୟ, ସୁଧୀର ମହାନ୍ତି, ପଦ୍ମଲୋଚନ ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ନଗର ସଭାପତି ଗିରିଜାଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ news.
Of Congress in Odisha.
The future of Congress in Orissa is very bright.
What about the remarks of Odisha CM?
What remarks he has made?
Odisha CM का बारे में आपका क्या भावना है?
No, that's why I told what I have told everything the truth. He's a good actor. That is the only thing I can very, in a short way, if I want to explain, he is a good actor. He is the man who is shielding the criminals of the state, covering up all the criminal activities.
What about the
But he doesn't have the guts to take action against these criminals. Because he knew if he touch the criminal, his party will get collapsed. The government will get collapsed.
Thank you.
The government is run by the criminals.